ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ସବୁ ସମସ୍ୟାର କାରଣ କେବଳ ଦୁଇଟି ଶବ୍ଦ। ସବୁ ସମସ୍ୟାର କାରଣ କେବଳ ଦୁଇଟି ଶବ୍ଦ, ଶୀଘ୍ର ଏବଂ ବିଳମ୍ବ। ଆମେ ବହୁତ ଶୀଘ୍ର ସ୍ୱପ୍ନ ଦେଖୁ, ଆମେ ବହୁତ ଶୀଘ୍ର ସ୍ୱପ୍ନ ଦେଖୁ, କିନ୍ତୁ ତା ଉପରେ ବହୁତ ବିଳମ୍ବରେ କାର୍ଯ୍ୟ କରୁ। ଆଉ ବହୁତ ଶୀଘ୍ର ବିଶ୍ୱାସ କରୁ, କିନ୍ତୁ କ୍ଷମା ବହୁତ ବିଳମ୍ବରେ କରୁ। ବହୁତ ଶୀଘ୍ର କ୍ରୋଧ କରୁ, କିନ୍ତୁ କ୍ଷମା ବହୁତ ବିଳମ୍ବରେ ମାଗୁ। ନିରାଶ ବହୁତ ଜଲ୍ଦି ହୋଇଯାଇଥାଏ, କିନ୍ତୁ ପୁନଃ ଆରମ୍ଭ ବହୁତ ଡେରିରେ କରିଥାଉ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।